ହ୍ୟାଲୋ ଗାଇସ୍, welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ବାହାରିଛି ଆମ ଘରକୁ ଯିବି ବୋଲି। ଦେଖନ୍ତୁ କିଏ ଆସିଛି ମୋତେ ନେବା ପାଇଁ। ଦେଖନ୍ତୁ କିଏ ଆସିକି ପହଞ୍ଚିଛନ୍ତି।
ଭିଡ଼ିଓ ଅନ୍ କରୁ କରୁ ଆସିଗଲେ।
କେମିତି ହସୁଛି ଦେଖନ୍ତୁ। ଜ୍ୟାକେଟ୍ ପିନ୍ଧିକି ଆଇଛି, ତାକୁ ଶୀତ ହଉଛି ବୋଲି।
ମୁଁ ଗାଧେଇନି ଗାଇସ୍, ଦେଖେଇ ନହେଲେ।
ଦେଖି।
ପୁରା ପାଖରୁ ଆଣିଛୁ।
ମୁଁ ବି ଗାଧେଇନି।
ପୁରା ଗାଧୁଆ ଭଳିଆ ଜଣା ପଡୁଛି।
ସେ ନ ଗାଧେଇକି ଦେଖନ୍ତୁ, ଫେସ୍ ୱାସ୍ ହେଇକି ଲାଗୁଛନ୍ତି ଗାଧେଇଲା ଭଳିଆ। ଆମେ ରେଡ଼ି ହେଇଛୁ, ଏବେ ଯିବୁ। ଚାଲନ୍ତୁ, 2 ମିନିଟ୍ରେ ପହଞ୍ଚିବା ଘରେ। ତାପରେ ଦେଖିବା ଆଉ କ'ଣ ଅଛି। ମୁଁ କେମିତି ଦେଖାଯାଉଛି ସମସ୍ତେ କହିବେ ଟିକେ।
ଭଲ ଦେଖାଯାଉନୁ।
ମୁଁ ସୁନ୍ଦର ଦେଖାଯାଉଛି ନା ଗାଇସ୍? ତମେ ମୁଁ ଗାଇସ୍ କୁହ, ମୁଁ ସୁନ୍ଦର ଦେଖାଯାଉଛି ନା?
ମୁଁ ହିଁ ସୁନ୍ଦର ଦେଖାଯାଉଛି, ତୁ ସୁନ୍ଦର ଦେଖାଯାଉନୁ।
ଦେଖିଲ, ମୁଁ ଗୋରା ନା ତମେ? ଦେଖ, ସମସ୍ତେ କହିବେ ତ।
ତୁ ପାଉଡର ଲଗେଇଛୁ, ମୁଁ ପାଉଡର ଲଗେଇନି।
ହଉ ଝିଅ, କୁଆଡ଼େ ଯିବୁ? ଯାତ୍ରା? କାହା ସହିତ? ଦେଖି ମୁହଁଟା, ମୁହଁ ଦେଖି। ଦେଖିଲୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଯିବି ବୋଲି ତୋ ସହିତ। ମତେ ନେ। ବାବା ନବନି ମତେ, ତୁ ନେ ମତେ। କାହିଁକି ରାଗ ନାହିଁ? ମତେ ଟିକେ ମଝିରେ ନେ। ଝିଅ ପୁରା 10ଟା ଡ୍ରେସ୍ ଚେଞ୍ଜ କଲା ଭଳିଆ ଇଏ ବି 10ଟା ଡ୍ରେସ୍ ଚେଞ୍ଜ କରୁଛନ୍ତି।
ତୋର ଗଞ୍ଜି ପିନ୍ଧିଥିଲେ ମତେ ଭଲ ଲାଗେ।
ବୋଉ ଖାଲି ପଛପଟେ ପାଟି କରୁଛନ୍ତି, କିଛି ଭିଡ଼ିଓ କରିଦଉନାହାନ୍ତି।
ମୁଁ ଆସିକି ବାଡ଼ି ପଟେ ଘଣ୍ଟାଟେ ହେଲା ଠିଆ ହେଲେଣି, ଏ ମହାରାଣୀ ଝୁଲି ଝୁଲି ଆସୁଛନ୍ତି। ପାଖକୁ ଯାଉଛନ୍ତି, କହନ୍ତିନି ପାଖ ଲୋକଙ୍କ ବସ୍ ଫେଲ୍।
ହଁ, ଚାଲ ଚାଲ, ଡେରି ହେଇଗଲାଣି।
ଚାଲ ଚାଲ, ଡେରି ହେଲାଣି। ଏତେ ସମୟ କ'ଣ କରୁଛ?
2 ଘଣ୍ଟା ହେଇଗଲାଣି।
ହଁ।
ସେ କହୁଛନ୍ତି ଭିଡ଼ିଓ କରି କରିକା ଚାଲେ। 2 ସେକେଣ୍ଡରେ ପହଞ୍ଚିବାକୁ ଯାଉଛୁ ଆମେ। ଚାଲନ୍ତୁ, ଦେଖନ୍ତୁ କେତେ ସମୟ ଲାଗୁଛି। ତମେ କଣ କଳା ଦେଖାଯାଉଛ?
ଆରେ, ଘର ଭିତରେ ଆମେ କଳା, ବାହାରେ ପୁରା ଗୋରା। ତମେ ବାହାରେ କଳା, ଘରେ ବି କଳା।
ମୁଁ କଣ କଳା ଦେଖାଯାଉଛି?
କଣ ଯୋଉ କହୁଛନ୍ତି ଗୋଟେ ଶ୍ୱଶୁର ଘର welcome ହେଲାନି।
ତମକୁ ସବୁବେଳେ welcome ହବ?
ଆଉ?
ତମ ପାଇଁ ଗୋଟେ ଥର welcome ହେଇଥିଲା।
ଥରେ ହେଇଥିଲା।
ଆଉ?
ସଦାବେଳେ କରିବା କଥା ଜାଣିଛୁ କି ନାଇଁ? ଠାକୁର କଣ ସଦାବେଳେ ଆସନ୍ତି?
ହଉ ଚାଲ, ବାହାରକୁ ଯିବା, ଆଉ ଥରେ welcome.
ଠାକୁର ଥରେ ଆସନ୍ତି ନା।
ଚାଲ ଚାଲ ଚାଲ, ବାହାରକୁ ଯିବା, ଚାଲ। ନାଇଁ, ମୁଁ ଖାଇବିନି। ମୋ ପାଇଁ ଆଣିଲେନି। ଦିଟା ଆଣିକି ଖାଉଛନ୍ତି, ମୋ ପାଇଁ ଆଣିଲେନି।
ଭଲ ଲାଗୁନି ବୋଲି ଦଉଛନ୍ତି ତତେ।
ଭଲ ଲାଗୁଛି।
ଆଗ ମୁଁ କହୁଥିଲି ବାହାରେ ଖାଇଦେଇକି ଆସିବା। ଆଉ ମୁଁ କହୁଥିଲି ବାହାରେ ଖାଇଦେଇକି ଆସିବା।
ଆଉ ଦେଲେ କଣ ଲାଭ ଅଛି? ପାଟିରେ ପୁରେଇଲେ ମୋ ପାଇଁ ତ ଗୋଟେ ଆଣିଲନି। ପାଣି ନିଅ, ପାଣି।
ସେଇଠି ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ମୁଁ ଟିକେ ତାହେଲେ
ଘରଟା ଏମିତି ଅନ୍ଧାର ଦେଖାଯାଉଛି ଘର ଯାକ।
ଆମ ଘରଟା ଟିକେ ଅନ୍ଧାରିଆ ତ।
ଅନ୍ଧାରିଆ କହିବାକୁ ଚାହୁଁଛି, ବଢ଼ିଆ ସୁନ୍ଦର ଦେଖାଯାଉଛ।
Thank you.
Very Sundar, very Sundar, very ସୁନ୍ଦର।
ଏବେ ଆମେ ଅଛୁ ଆମ ଛାତ ଉପରେ। ଛାତ ଉପରେ ଦେଖନ୍ତୁ ବାଡ଼ିପଟର ଭିଉଟା। ଆମେ ଆସିଥିଲୁ ରିଲ୍ସ କରିବା ପାଇଁ ଟିକେ। ସମସ୍ତେ ତଳେ ଲାଗିଛନ୍ତି ରୋଷେଇ କରିବାରେ। ଆମ ଦୁଇ ଜଣଙ୍କର କିଛି କାମ ନାହିଁ ତ ଆମେ କହିଲୁ କି ଟିକେ ଚାଲ ରିଲ୍ସ କରିଦେବା ଆଉ ଫଟୋ ଉଠେଇଦେବା, ଆଉ ତାପରେ ଘରକୁ ଯେଉଁ ତଳକୁ ଯିବା। କ'ଣ କହିବାକୁ ଚାହୁଁଛ?
ତଳେ ଭେଜ୍ ବିରିୟାନୀ ଚାଲିଛି ତ ଆଜି ଗୁରୁବାର।
କାହିଁକିନା ଆଜି ଗୁରୁବାର, ଆଇଁଷ ହେବନି, ଭେଜ୍ରେ ଖାଇବା ସମସ୍ତେ।
ଆମ ଗାଁରେ ମକର ଯାତ୍ରା ବି ହେଉଛି, ଆମେ କିନ୍ତୁ ଯାଇନୁ ବୁଲିବା ପାଇଁ, କାଲି ଯିବୁ ବୁଲିବା ପାଇଁ।
ମୁଁ ଗୋଟେ କଥା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ମୋ ସ୍ୱାମୀଙ୍କ ଭିତରେ ମୁଁ ସବୁ ଚେହେରା ଦେଖିବାକୁ ପାଉଛି, ଯେମିତିକି ମୋ ଶାଶୁ, ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଯା, ମୋ ଦିଅର, ସମସ୍ତଙ୍କର ଚରିତ୍ର ତାଙ୍କ ମଧ୍ୟରେ ଅଛି।
କାରଣ ଗୋଟେ ସ୍ତ୍ରୀ କି ନୁହଁ, ମାନେ ସଠିକ ବାଟରେ ଆଣିବା ପାଇଁ ଗୋଟେ ସ୍ୱାମୀର ବଡ଼ ହାତ ଥାଏ, ଜାଣିଛୁ?
ସଠିକ୍ ବାଟରେ ଆଣିବ ବୋଲି କଣ ସବୁବେଳେ
ଏଡ଼େ ବଡ଼ ହାତ, ଏଇଠି ଦେଖି କେଡ଼େ ବଡ଼ ହାତ ପାଉନି।
ସବୁବେଳେ ମୋତେ ବହୁତ ସାରା କଥା କହୁଛନ୍ତି। ଆମ ବୋଉ ମୋତେ କିଛି କହୁନାହାନ୍ତି, ଆମ ଘରେ ମୋତେ କେହି କିଛି କହୁନାହାନ୍ତି କି ଏଇ ଲୋକଟି ମୋତେ ସବୁବେଳେ ଏମିତି କରେ, ସେମିତି ଉଠୁ, ଏମିତି ଶୋ, ସେମିତି ଖା, ଏମିତି ରୋଷେଇ କରେ, ଏନି ଟାଇମ୍। ତ ଚାଲନ୍ତୁ ତଳକୁ ଯିବା, ଦେଖିବା ତଳେ କ'ଣ କ'ଣ ସବୁ ହେଉଛି। ମୁଁ ଦେଖାଉଛି ଭିଡ଼ିଓରେ।
ଚାଲ।
ଚାଲନ୍ତୁ।
ଚାଲନ୍ତୁ। ଘି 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 ଘି।
ପାଗଳ ହେଇଗଲୁ ନା?
ଘୁ ଘୁ
ନନା ଦେଖନ୍ତୁ ଏଠି କ'ଣ କରୁଛନ୍ତି।
ଖାଲି ସେଇ ଧନ୍ଦା ରହିଲୁ, ହବ କଣ? କଣ ଆମର ସେଥିରେ କାମ କହିବୁ?
ଏଥିରେ ବହୁତ କାମ ଅଛି,
ଲାଇଟ୍ ଆସୁଛି?
ତମେ ଜାଣିପାରିବନି।
ଲାଇଟ୍ ଆସୁଛି?
ହୁଁ, ମୁଁ ଆସିଛି ବୋଲି ତତେ ଖୁସି ଲାଗୁଛି ନା କ'ଣ ଦୁଃଖ ଲାଗୁଛି? ବୋଉ ଗୋଟେ ହଣ୍ଡାରେ ବସେଇଲାଣି କ'ଣ ଗୋଟେ। କ'ଣ କରୁଛୁ ବୋଉ?
ବିରିୟାନୀ କରୁଛି।
ଏତେ ଆକ୍ଟିଂ କରନି ଆଉ ଶୋଇବାର। ନିଅ, ଖାଅ।
ଆକ୍ଟିଂ କରୁଛି।
ଛେନା ପୋଡ଼ ଖାଇବନି?
ଖାଇବି।
ନିଅ।
ଖାଇବି ଯେ।
ନିଅ। ମ ମୁଁ ଖାଇବିନି, ଏଇଟା ତମ ପାଇଁ ଆଣିଛି।
ତୁ ବି ଆସେ ସାଙ୍ଗ। ତମ ପାଇଁ ମୁଁ କଣ ଏତକ ଖାଇବି? ଅସମ୍ଭବ।
ଇଏ ଦେଖନ୍ତୁ ଭାଇ ଭଉଣୀ, କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ମୋବାଇଲ ଧରି ସାଥିରେ ବସି ଗେମ୍ ଖେଳନ୍ତି। ଏଇଟା ବୁଝିପାରୁନ?
ମତେ କେହି ଭଲ ପାଉନା।
କାନ୍ଦୁଛି ନା ହସୁଛି? ଷଣ୍ଢ ହସଉଛି।
ମତେ ଷଠି ହସଉଛନ୍ତି।
ଆଉ ଗୋଟେ କହନ୍ତିନି, ଆକୁ ଜମ ହସଉଛି।
ଏଇ ତମର ଯୋଉ ହସଟା ବାହାରିଲାନି, ଠିକ ସେଇ ହସଟା। ଦେଖିଲ ମୋର କେତେ କ୍ୟୁଟ୍ ହସ। ଗାଇସ୍, ମାମୁଁ ବନେଇ ଦେଇଛନ୍ତି ବିରିୟାନୀ ଆଉ ମତେ ଦାୟିତ୍ୱ ଦେଇଛନ୍ତି ବନେଇବା ପାଇଁ କଚୁମ୍ବର। ଚାଲନ୍ତୁ।
ମତେ ଦାୟିତ୍ୱ ଦେଇଛନ୍ତି ଦେଖିବା ପାଇଁ।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖଉଛି ଘରେ କେମିତି ଆପଣ ଇଜି ୱେରେ କଚୁମ୍ବର ବନେଇ ପାରିବେ। ଆସ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ପିଆଜ କାକୁଡ଼ି କାଟିକି ଆଣିଛି ହେରି। ଆଉ ଏବେ ଏଥିରେ ଆଡ଼୍ କରିବି ଦହି। ଦେଖନ୍ତୁ, ଏଇ ବ୍ରାଣ୍ଡର।
ଏଇଟା କଣ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ?
ଏଇଟା ହଉଛି ଜିରା ଲଙ୍କା ଗୁଣ୍ଡ।
ଯିଏ ଖାଇବ ତାର ଜଳିବ।
ପଛ ଜଳିବ। ବସିଛ ଦେଖିପାରୁନାହ, ତମ ଦେହରେ ବଳ ନାହିଁ, ମତେ ଦେଇଦିଅ।
ସବୁଠି ବସିଛନ୍ତି ଖାଇବା ପାଇଁ, କାଙ୍ଗେଳାଙ୍କ ଭଳିଆ ବସିଛନ୍ତି ସବୁ ଖାଇବା ପାଇଁ।
ଆସ୍ତେ ଆସ୍ତେ ଝାଡ଼ିବ, ଟିକେ ମିକ୍ସ କରିବ, ଦେଖିବ ବହୁତ ପାଣି।
ସ୍ୱାଦ ଅନୁସାରେ ପାଣି ଢାଳିବ।
ହୋମମେଡ୍ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଆଡ୍ କରିବା, କାରଣ ଆମେ ଦିଟା ବଡ ବଡ ଲଙ୍କା ତ ପଡିଛି।
ଏ ବେଶୀ ପଡିଯିବ।
ଟାଟା ନମକ।
ଭିଡିଓ ଚକରେ ଗଲେ ଲୁଣିଆ ଖାଇବୁ।
ଇସି।
ପାଉଡର ଆଣୁ ନାହିଁ କି?
ଲୁଣ ହେଇନି, ରାଗ ହେଇନି, କିଛି ହେଇନି।
ଓକେ।
ମାନେ ରାଗ ମାଇ ଗଡ୍, ଏବେ ସମସ୍ତଙ୍କର ଅବସ୍ଥା କଣ ହବ?
ଆଉ କିଛି ହବନି।
କାଲି କାଲି।
ସେକେଣ୍ଡ ଏଇଟା
ଦେଖ, କାଙ୍ଗାଳିଆ ନମ୍ବର 1।
ଗନ୍ଧେଇଲା।
ପାଉଡର ଆଣୁ ନ ପକା ହେଇକି ବି ତାଙ୍କୁ ଗନ୍ଧ ହଉଛି।
ଏଇ ଝୁଣା ଦିଅ।
ନଉନ।
ଝୁଣା ଝୁଣା ଦିଅ।
ଲୁଣ ଦେଖ।
ନାଇଁ ନାଇଁ।
ଆଉ
ପଡିଲା ପଡିଲା।
ପ୍ଲେଟ୍ କେତେ?
ପ୍ଲେଟ୍ 80 ଟଙ୍କା। ସବୁ କାଙ୍ଗାଳି ହେଇକି ଅଛନ୍ତି ଖାଇବାକୁ।
100 ଟଙ୍କା ନେଇଗଲେ।
ମତେ ପ୍ରବଳ ଭୋକ ହେଲାଣି।
ମିଶେଇକି ଦିଅ ସବୁଥିରୁ ଆଉ।
ଆସ ଆସ।
ଆଉ ଶୁଖିଲାରେ ବି ଟିକେ ଦିଅ, ତଳ ଖାଲି ପାଣି ଗୁଡ଼ା ଅଛି, ଉପର ଭାତରୁ ଦେଇଦିଅ।
ଖାଇବେ କଚୁମ୍ବର।
ହୁଁ, ଏମିତି। अब हो गया ଲଞ୍ଚ ଟାଇମ୍।
ଭାଇନା।
ଠିକ ଲୁଣ ଅଛି।
ମୋ ଦେହ ଖରାପ ହେଇଯାଇଛି ସାଙ୍ଗମାନେ।
ଥଣ୍ଡା ହେଇଯାଇଛି, ଦହି ପାଣି ପିଇକି ଧର।
ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ପାଣି ଶୀତ ହଉଛି। ଆମେ ଆସିଛୁ।
ଲଭ୍ ଭିତରେ ନନା ଲେଖିଦବ ବଢିଆ।
ତାଙ୍କର ପସନ୍ଦ ହଉଛି ଏଇ କେକ୍ଟା।
ଏଠି ନନା, ଏଠି ଉପରେ ନ, ତଳେ ନା।
ଯାବେ।
କୋଉଟା ଭଲ ଲାଗୁଛି ତମକୁ?
ତମକୁ ଯୋଉଟା ଭଲ ଲାଗୁଛି ଏଇଟା।
ମତେ ଯୋଉଟା ଭଲ ଲାଗୁଛି ତତେ ସେଇଟା ଭଲ ଲାଗୁଛି। ଧରନି, ତମେ ପକେଇଦବ, ତମର ଠିକ ଠିକଣା ନାହିଁ ନା।
ଫୁଲ ଗୁଡ଼ା ଟିକେ ନାକୁ ନଷ୍ଟ ହେଇଯାଇଛି।
ହଁ, ଚଳିବ।
ଭଲ ଲାଗୁଛି।
ହୁଁ, ନେଇକି ଚାଲ।
ନାଇଁ ନାଇଁ।
କହିଛି କି ନାଇଁ, ତୋର ପା ରୋଗ ଅଛି ତୋର ଟିକେ। ଏଇଠି ହାତ ମାରିକି ଖଣ୍ଡିଆ କରିଦେଲା। ମୁଁ ଜାଣିଥିଲି ୟାର ଗୋଟେ ରୋଗ ଅଛି ବୋଲି।
ଏଇ କେକ୍ ଗୁଡ଼ା ଥିବ ନା।
ଆଜି କାହିଁକି କେକ୍ ଯାଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବ।
ମୁଁ ତ ଅଲରେଡ଼ି ଜାଣି ସାରିଲିଣି।
କେମିତି?
କାହିଁକିନା ଆମେ କେକ୍ ଏଗୁଡ଼ା ଟିକେ ବଡ଼ ବଡ଼ କେକ୍ ଦେଖୁନ।
ନନା ତ ଲେଖିଥିବ।
ହାପି ବର୍ଥଡେ ଲେଖିବେନି?
ହାପି ବାର୍ଥଡେ ତ ଅଛି, ହଉଛି ହାପି ବାର୍ଥଡେ।
କେକ୍ ଧରିକି ମତେ ଠିଆ କରେଇଛ, ଆଗ ତେଲ ପକେଇଲନି।
କେମିତି ଦେଖାଯାଉଛି ଜାଣିଛୁ?
ବାଇଆ ଭଳିଆ। ମୋ ଦେହ ଭଲ ନାହିଁ।
ରାଞ୍ଚି ଖାନାରୁ ଖସିକି ଆସିଲା ଭଳିଆ ଦେଖାଯାଉଛି, ଜେଲ ଖାନା। ମୋ ପାଇଁ ପାଣି ଆଣିଛ?
ହଁ, ଆଉ ତ କିଛି ଆଣିପାରିବିନି, ପାଣି ବୋତଲଟେ ଆଣିଛି।
ପଛପଟେ କଣ ଲେଖା ହେଇଛି ଦେଖୁଛ କି ନାଇଁ?
ବଳିଦାସକୁ ତୁ ନ କଲୁ ସୁଖ।
ମିଶିକି ମେହନତରେ କରିଛୁ।
ବଢିଆ ହେଇଛି, ବଢିଆ ହେଇଛି।
ଏବେ ଆମର ଡେକୋରେସନ୍ ହେଇଯାଇଛି। ପଛପଟେ ବାସ୍ ଛୋଟ ସା ଗୋଟେ ଡେକୋରେସନ୍ ହେଇଯାଇଛି। ଆଉ ଡେକୋରେସନ୍ କ'ଣ ପାଇଁ ହେଇଛି ନା, ଆଜି ହେଉଛି ମୋ ନନାଙ୍କ ବାର୍ଥଡେ, ତ କିଛି ଛୋଟ ମୋଟ ତ ଡେକୋରେସନ୍ କରିବା ପାଇଁ ନିହାତି ପଡ଼ିବ ନା। ମୁଁ ଏଠି କହୁଛି ଆଉ ଏମାନେ ସବୁ ଠିଆ ହେଇକି ହସୁଛନ୍ତି।
ଆସିଗଲା ଝିଅ।
ଝିଅ ଆସିଲା।
ଏଟା କଣ ଆଣିଛୁ? ଯାଇଥିଲୁ ଯାତ୍ରା ବୁଲି?
କଣ ଖାଇଲୁ?
ଦେଖିଲୁ ଯାତ୍ରାରେ? କଣ ଦେଖିଲୁ? ବାଘ ଦେଖିଲୁ?
ଦୋଳିରେ ବସିଛୁ? ଦୋଳିରେ ବସିଲୁ?
ପୁରା ଦେହ ଥଣ୍ଡା ହେଇଯାଇଛି ପୁରା। ଆଉ
ଝିଅଟା କଣ?
ତୁ କୋଉଥିରେ ଯାଇଥିଲୁ, ଗାଡିରେ ନା ଚାଲିକି?
ଝିଅ, କୁରକୁର ଦେ, କୁରକୁର ଦେ। ଭଲଟା ଅଛି, ମତେ କେଡି କୁନୁଟେ ଦେଇଛୁ ଦେଖି।
ବଡଟେ ଦେ ଝିଅ। ତୋର ହାପି ବାର୍ଥଡେ ନୁହଁ, ତୁ ଏଇଠି କଣ ଠିଆ ହେଇଛୁ?
ମୁଁ କେକ୍ କାଟିବି।
ନାଇଁ।
ଏବେ ଅନ୍ଧାର କରିଛନ୍ତି ସବୁ, କେହି ଦେଖାଯାଉନାହାନ୍ତି, ଖାଲି କେକ୍ ଟା ଦେଖାଯାଉଛି। ବାଡ଼ିଆ ବାଡ଼ି ହେଇଗଲେ। Happy birthday to you. ଆରେ ଇଏ ଏଇ ଡେଙ୍ଗା ସବୁଠୁ ଏଇ। କାଇଁ ସମସ୍ତଙ୍କ ଆଖି କଣ ଅନ୍ଧ ହେଇଯାଇଛି, ଦେଖାଯାଉନି। ବାଜିଯିବ ଏପଟେ। ଜଣେ ଚାଲିକି ଆସିବେ। ହଁ, ଚାଲ ଚାଲ ଚାଲ। ଆବେ ଏ, ଆରେ ଇଏ କଣ? ଇଏ ନୁହଁ, ଏଇ ଚାଲିଟା ହେଲାନି, ଇଏ ଚାଲିବ। ଚାଲେ ଚାଲେ, ଚାଲ ଚାଲ। ଇଏ ପୁରା, ଇଏ ଗୋଟେ ଟାଙ୍କର କି ଫାଳ ନେଇଯାଇଛି। ସବୁଠୁ ୟାଙ୍କ ଚାଲିଟା ଭଲ ଲାଗିଲା। ଫାଳ ଚପଲ ଉଡି ଯାଇଥିବ ଏପଟୁ।
ତିନି ଜଣ ଚାଲିଆ।
ପୁରା ଡାଇରେକ୍ଟ କେକ୍। ପୁରା ମ୍ୟାଚିଂ ମ୍ୟାଚିଂ ଆଉ ସେଇଥିପାଇଁ ଏଇ କଲରଟା ଅଛି କି ହେଲାନି।
Happy birthday to you. Happy birthday to you.
ଛୋଟ ଛୋଟ କଣ, ବଡ ବଡ କରିବା ନା ଆଉ।
ସେ ହଉଛି ମୋର ଅଧା ଆଗ। ତୁ ଖାଇଦେ।
ତୁ ଆଣିକି ଖୁଆଇଦେ, ଖୁଆଇଦେ ଆଣିକି। ସିଏ ବି ଏଇଟା ଧରିକି ଖୁଆଇବ।
ନିଶ କରିଦିଅ, ନିଶ କରିଦିଅ ତାର।
ଦେଖୁନ ମତେ।
ନେ ଧନୁ, ନେ। ଆ ନେ। ଝିଅ କାଟ, ଝିଅ କାଟ, ଝିଅ କାଟ।
ଅଭଦ୍ରଟା ନିହାତି।
ସୁନ୍ଦର ଦେଖାଗଲା।
ଏମିତି ଲାଗେ, ଏମିତି ଲାଗେ ଦେଖି।
ଆରେ ମୋ ଧନୁ
ଆଉ ଏମିତି ବି ଲାଗେ।
ଆକ୍ଚୁଆଲି ମୋର ବଡ ଭଳିଆ ମତେ ଲାଗୁଛି।
ସତ କଥା, କାହିଁକି ବୋଲିଲେ ତତେ?
ସମସ୍ତଙ୍କର ମୋ ଉପରେ ନଜର।
ସିଂହ କେତେ ଭଲ ପାଉଛି।
ହାଏ କରିଦିଅ। ଜିଆ ଖାଉଛୁ? ଅଳ୍ପ କରିଛି।
କେମିତି ଲାଗୁଛି ରିଭ୍ୟୁ ଦିଅ। ପୁରୀକୁ କ'ଣ ମଟର ତରକାରୀ
କେମିତି ଲାଗୁଛି କହୁନ?
ଆମେ ଚାଲିଲୁ ଘରକୁ।
ଚାଲି ଚାଲି ପୁଣି।
ଭାଇ ଛାଡ଼ିବାକୁ ତ କେହି ଆଇଲେନି, ତ ଭଉଣୀ ଦି ଜଣ ଆଗରେ ଯାଉଛନ୍ତି।
ଏଇ ଦି ଜଣ ଆସିଛନ୍ତି ଆମକୁ ଛାଡ଼ିବାକୁ।
ଯାହାକୁ ଯିଏ କୁକୁର ଦେଖିଲେ ତାଙ୍କର ଭୀଷଣ ଡର।
ହଁ, ଏଇଠି କୁକୁର ଆସିଗଲେଣି। ଦେଖୁ ଦେଖୁ ମୁଣ୍ଡ ଦେଖୁ ଦେଖୁ କୁକୁର ଆସିଗଲେ। ଆଉ ପଳା ଦେଇଛନ୍ତି। ହୁଁ ହୁଁ, ଯାହାରି ତମେ ଦି ଜଣ ଯାହାରି। ଗୋଟେ ପିଲା ଚାଲି ଚାଲିକା ପହଞ୍ଚିଗଲା। କେତେ ଜଲ୍ଦି ପହଞ୍ଚିଗଲା। ବୋଉ, ନନା ସମସ୍ତେ ଶୋଇପଡ଼ିଛନ୍ତି। ଆଜି ଆମେ ନଥିଲୁ ବୋଲି ଟିଭି ଲାଗିନି। ଉଠା ଉଠା ଉଠା।
ବୋ ବୋ ଓ ଓ ବୋ ବୋଉ ଉଠ।
ଜାଣି ଜାଣିକା ଶୋଇପଡ଼ିଛୁ। ଏଇ ନେ ଆଣିଛି ଦ।
ଖାଇବା ଜିନିଷ।